ଜାଣିଛି ତମେ ସାରା ସହଜ ମାତ୍ରେ ପୋକ ପକାଇଦବ। ମୋ ଚାନ୍ଦିନୀକୁ ମୁଁ ଜାଣିନି, ମୋ ସୁରୁଜାକୁ ମୁଁ ଜାଣିନି, ସେ ଦୁଇଟା ଯାକ ସୁନା। ତମେ ସବୁ ତାଙ୍କ ନାଁ ଆଡୁ ସାଡୁ କହିଦବ, ମୁଁ ସାରା ମାନିନେବି ଆଉ। ଓଏ ସୁରୁଜା, ସୁରୁଜା, ଆରେ ଇଆଡ଼େ ଆଇଲୋ।
ଯାଉଛି ବା, ଯାଉଛି। ବା, ମତେ ଡାକିଲୁ?
ହଁ, ତତେ ଡାକିଲି। ଏ କେଲା ବସିଲେ ତୋ ନାଁ ଯୋଉ ଟୁପୁର ଟାପର ହଉଛନ୍ତି, ସେ କଥାଟା କଣ ସତ?
ଏ ବା, ସେମାନେ କୋଉ କଥା ଟୁପୁର ଟାପୁର ହଉଛନ୍ତି? ତୁ ସିନା ଆଗ ମତେ କହିଲେ ମୁଁ ଜାଣିବି।
ଆରେ, ତୁଇ ଚାନ୍ଦିନୀ ସାଙ୍ଗରେ ପ୍ରେମ ଲୀଳା କରୁଛୁ।
ଏ ବା, ସେମିତି କହନି ଲୋ ବା। ଏ ପୃଥିବୀଟା ଭୁଷୁଡି ଯିବ, ଏ ଆକାଶଟା ଛିଡି ପଡିବ। ମୁଁ ଜାଣେ ଚାନ୍ଦିନୀ ମୋ ଜୀବନ, ଚାନ୍ଦିନୀକୁ ମୁଁ ବହୁତ ଭଲ ପାଏ। ହେଲେ ବା, ତା ମୋ ଭଲ ପାଇବାରେ ଜମା ବି ପାପ ସମ୍ପର୍କ ନାହିଁ ବା।
ତାହେଲେ ତୁ କଣ ପାଇଁ ଦିନ ରାତି ନଈ ଧରି ବୁଲୁଛୁ?
ଓ, ଏଇଥିପାଇଁ ତୁ ମତେ ସନ୍ଦେହ କରୁଛୁ? ଏ ବା, ତୋର କାଇଁ ସୁରୁଜା ଉପରେ ଭରସା ନାହିଁ? ସେ କେବେ କଣ ତୋ ନାଁ ପଡିଲା ଭଳିଆ କାମ କରିପାରିବ?
ଥାଉ, ଯଦି ତୋର ତା ସହିତ ପାପ ସମ୍ପର୍କ ନାହିଁ, ତାହେଲେ ତମେ ଦି ଜଣ ଗୋଟିଏ ଘରେ ଗୋଟିଏ ଖଟରେ ଶୋଉଛ କେମିତି?
ଆଇଲୋ ଉପରବାଲା, ତୋର ଏ କି ଲୀଳା! ଏଇ ସୁରୁଜା ବିରାଟ ଚାନ୍ଦିନୀକୁ ମୋ ବାଟକୁ ଉଠାଇ ଆଣି ପାଲି ପୋଷି ମନୀଷ କଲି। ଶେଷରେ ଏମାନେ ମୋ ମୁହଁରେ ଚୁନକାଲି ଲଗାଇଲେ।
ଏ ବା, ଭଗବାନଙ୍କ ନିୟମ ଖାଇ କହୁଛି ନା ବା, ଆମେ ଦି ଜଣ ଏକାଠି ଗୋଟେ ଖଟରେ ଶୋଉଛୁ, ଏକାଠି ଖାଉଛୁ, ଏକାଠି ବୁଲୁଛୁ, ହେଲେ ଆମ ଭିତରେ ଜମା ବି ପାପ ସମ୍ପର୍କ ନାହିଁ ବା।
ତା ମୁଣ୍ଡରେ ହାତ ରଖି କହିପାରିବୁ?
ନାଇଁ ଲୋ ଭାଇ, ନାଇଁ। ଏ ବାପରେ ମୋର ଚଳନ୍ତି ଭଗବାନ, ସେ ପରା ମତେ ନୂଆ ଜୀବନ ଦେଇଛନ୍ତି। ତା ମୁଣ୍ଡ ଛୁଇଁ ଏତେ ବଡ ପାପ କାମ କରିପାରିବିନି।
ଦୁଇଟା ବେଇମାନ ଅଛୁ ରେ ସୁରୁଜା, ଦୁଇଟା ବେଇମାନ ଅଛୁ। ତୁ ଭଲ ଭାବରେ ଜାଣିଛୁ ଏ ଧେନୁଆ ଖେଳା ରକତ ଦେଇପାରେ, ରକତ ବି ବୁହାଇପାରେ। ଆରେ, ତତେ ମନୀଷ କଲି ବୋଲେ ମୋ ରକତକୁ ଭୁଲିଗଲି, ମୋ ପୂଜାଟାକୁ ଅମନୀଷ କରିଦେଲି। ମୁଇଁ ତତେ ଆଜି ନାଇଁ ଛାଡ଼ିବା। ତତେ ଆଜି ଏଇ କଟାରିରେ ମୁର୍ଦାର ସଜାଇ ଦେବି। ଏ ଧେନୁଆ କେଲାକୁ ଭରସା ଦେଲେ ଜାନ ଦେବ, ତା ସହିତ ଦରକାର କଲେ ଜାନ ନେବ। ଏ ଦୁର୍ଗା, ମୋ ଗୁଡ଼କି ବଜେଇବା ଆରମ୍ଭ କଲେ ମୋ ଗୁଡ଼କିର ତାଲ ତାଲ ତୁ ନାଚିବୁ। ଯେତେବେଳେ ଯାଏ ନାଚୁଥିବୁ, ମୁଇଁ ତୋର କିଛି କରିବି ନାହିଁ। ଯୋଉ ଠକ ପଡ଼ିବ ସାଲା, ସେଇଠି ଚୁଟ ଖାଇବୁ ଚୁଟ। ନାଚ ସୁରୁଜା, ମୋର ଗୁଡ଼କିର ତାଲେ ତାଲେ ନାଚ, ନାଚ ସୁରୁଜା।
ନାଇଁ ବା, ନାଇଁ, ତୁ ସେ ଭୁଲ କର ନା ବା, ତୁ ସେ ଭୁଲ କର ନା। ସୁରୁଜା ମୋ ବିଷୟରେ ଯାହା ଶୁଣିଛୁ, ତୁ ସବୁ ଭୁଲ ଶୁଣିଛୁ ବା। ମତେ ବିଶ୍ୱାସ କର, ମୁଁ ସତ କହୁଛି। ସୁରୁଜା ମତେ ଭଉଣୀ ପରି ଭଲ ପାଏ, ମୁଁ ବି ତାକୁ ଭାଇ ପରି ଦେଖେ।
ମୁଇଁ କେମିତି ବିଶ୍ୱାସ କରିବି ତମ ଦୁଇଟାକ ମନକେ ପାପ ନାହିଁ ବୋଲେ?
ଏ ବା, ତୁ ଅପେକ୍ଷା କର ବା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଏ ଯାଉଛି ମୁଁ।
ସେମାନଙ୍କ କଥା ଜମାରୁ ବିଶ୍ୱାସ କରନି। ଏ ସୁରୁଜାର ଜୀବନ ନେଇ ତାକୁ ଏ ଘରୁ ବାହାର କରିଦେ।
ତୁ କିଏ ରେ? ଏ ଧେନୁଆ କେଲା ତୋ ଆଗରୁ ଏ ଦୁନିଆ ଦେଖିଛି। ଏ ଧେନୁଆ କେଲା ଆଜି ବିଚାର କରିବ। ଖାଲି ମୋ ଚାନ୍ଦିନୀ ଆସିଯାଉ।
ତାହେଲେ କଣ ଏ ଗାଁ ବାଲା ସମସ୍ତେ ମିଛ କହୁଛନ୍ତି? ଆମେ କଣ ମିଛ କହୁଛୁ?
ହଁ, ମିଛ କହୁଛ ତମମାନେ। ନିଜ ଭାବନାକୁ ଅନ୍ୟ ଉପରେ ଚିକିତ୍ସା କରିବା ପାଇଁ ଚାହୁଁଛ।
ଚାନ୍ଦିନୀ!
ଏ, ଚୁପ୍ କର। ଆଗକୁ ଦେଖ କଣ କଣ ସବୁ ଘଟିବାକୁ ଯାଉଛି।
କଣ ସେ ତୁମର ସିନ୍ଦୁର ଦେଇ ତତେ ଏଠି ବାହା ହବ?
ନା, ସେ ମୋ ଭାଇ କି ପ୍ରେମିକ ଏଇଠି ପ୍ରମାଣ ହବ। ସେ ବେଇମାନ କି ଗଦ୍ଦାରୀ ଏଇ ବା ଜାଣିବ।
ଚାନ୍ଦିନୀ!
ଆ ସୁରୁଜା, ଏ ସୁରୁଜା, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଭଗବାନ ମୋ ହାତ ଗୋଡ଼କୁ ପଙ୍ଗୁ କରିଦେଇଛନ୍ତି ବୋଲି କୋଉ ବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ପାରେନି, ହେଲେ ଆଜି ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦେବି।
ରାକ୍ଷୀ ବାନ୍ଧିବୁ? ହେଲେ କେମିତି?
ଏମାନେ ଆମ ସମ୍ପର୍କକୁ ସନ୍ଦେହ କରୁଛନ୍ତି ଯେ। ଆ ସୁରୁଜା, ଆ।
ଏମାନେ ସବୁ ନାଟକ କରୁଛନ୍ତି, ନାଟକ। ଏମାନଙ୍କ କଥା ବିଶ୍ୱାସ କଲେ ତୁ ଫସିଯିବୁ ବା, ତୁ ଫସିଯିବୁ।
ଆରେ, ତୁଇ ତ ଏ ଗାଁ ବାଲାଙ୍କ କଥା ଶୁଣି ମତେ ଫସାଇ ଦେଇଛୁ। ମୁଁ ଏଇ ମୋ ପୁତାଟାକୁ ହାଣି ଦେଇଥାନ୍ତି। ତାପରେ ଉଠେ ପୁତା ଉଠ କହି ଯେତେ କାନ୍ଦିଥିଲେ ବି ମୋ ପୁତାଟା ଉଠି ନଥାନ୍ତା। ନାଇଁ, ଆଜି ଏଇ କଥାରେ ମୁଇଁ ହାନି ମରିବି।
ନାଇଁ ବା, ନାଇଁ।
ଭୁଲ ହେଇଗଲା ରେ ସୁରୁଜା, ଭୁଲ ହେଇଗଲା। ମୁଇଁ ତତେ ପାଲି ପୋଷି ମଣିଷ କରିଛି ସତ, ହେଲେ ମୁଇଁ ତତେ ଜାଣି ପାରିଲିନି ରେ, ମୁଇଁ ତତେ ଜାଣି ପାରିଲିନି।
ଏ ବା, ତୋ ହାତରେ ମରି ଯାଇଥିଲେ ମୋର ଟିକେ ବି ମନ କଷ୍ଟ ହେଇନଥାନ୍ତା, କାହିଁକି ନା ତୁ ପରା ମୋ ବା। ଏଇ ଚାନ୍ଦିନୀ, ଏଇ ଚାନ୍ଦିନୀ ହଉଛି ମୋ ଭଉଣୀ। ତା ଜୀବନ ସାରା ରକ୍ଷା କବଚ ହେଇ ରହିବା ପାଇଁ ସେ ଆଜି ମୋ ହାତରେ ରାକ୍ଷୀ ବାନ୍ଧିଛି। ଯାଉଛି ବା, ଆଜି ଗାଁ ସାରା, ବସ୍ତି ସାରା ସମସ୍ତଙ୍କୁ ଦେଖେଇ ଦେଖେଇ କହିବି ଚାନ୍ଦିନୀ ମୋର କଣ ଆଉ ମୁଁ ତାର କଣ। ଯାଉଛି ବା, ଯାଉଛି, ଯାଉଛି। ଏ ଭାଇମାନେ ଦେଖ, ଚାନ୍ଦିନୀ ଆଜି ମୋ ହାତରେ ରାକ୍ଷୀ ବାନ୍ଧିଛି। ଦେଖ, ଦେଖ ରେ ଭାଇ, ଦେଖ, ଦେଖ।
ଏ ବୀରା, ଆରେ ଏ ଦିଟା ତ ରକତର ଭାଇ ଭଉଣୀ ନହେଲେ ବି ସମ୍ପର୍କରେ ଭାଇ ଭଉଣୀ। ବଡ ଭାଇ ହିସାବରେ ସେମାନଙ୍କୁ ସ୍ନେହ କରିବା ଶିଖ, ସ୍ନେହ କରିବା ଶିଖ।
ବଡ ଭାଇ? ଏ ସୁରୁଜାର ମୁଁ ବଡ ଭାଇ ହେଇପାରେ, କିନ୍ତୁ ଏ ଚାନ୍ଦିନୀର ନୁହଁ। କାରଣ ଏ ଚାନ୍ଦିନୀକୁ ମୁଁ ଭଲ ପାଏ।
ନାଇଁ ନାଇଁ ଭାଇ, ନାଇଁ, ତୁ ସେମିତି କହନା ଭାଇ, ତୁ ସେମିତି କହନା। ବାହାଘର କହିଗଲା ଶୁଣି ପାରିଲୁନି? ଆମେ ଦିହେଁ ରକ୍ତର ଭାଇ ଭଉଣୀ ନହେଲେ ବି ଆମେ ଭାଇ ଭଉଣୀ, କାହିଁକି ନା ଆମେ ଗୋଟାଏ ବା ପାଖରେ ବଢିଛେ।
ଚାନ୍ଦିନୀ, ଆରେ ସେସବୁ ଦେଖିଲେ ମୁଁ ମୋ ହୃଦୟର ଶୂନ୍ୟତାଟାକୁ ପୂରଣ କରିପାରିବିନି। ଆଉ ତତେ ହାତ ଛଡା କରି ମୁଁ ସାରା ଜୀବନ କାନ୍ଦି ପାରିବିନି।
ଏଇ, ତୋତେ ବାହା ହବା ପାଇଁ ଝିଅମାନଙ୍କର ଅଭାବ ହବନି। ମୋ ପରି ଗୋଟେ ପଙ୍ଗୁ ଅର୍ଥବକୁ ବିବାହ କରି କଣ ପାଇବୁ ତୁ? ପାଇବୁ?
ଏ ଚାନ୍ଦିନୀ, ଦୁନିଆର ସବୁ ଖୁସି ଆଣି ମୁଁ ତୋ ପାଦ ତଳେ ଅଜାଡ଼ି ଦେବି। ତୁ ଥରେ ମୋ କଥା ରାଜି ହେଇଯା। ସେ ସୂର୍ଯ୍ୟ ସହିତ ମିଳାମିଶା ବନ୍ଦ କରିଦେ। ତା ନହେଲେ ମୁଁ ଜମାରୁ ସହିପାରିବିନି।
ଯୋଉଠି ସନ୍ଦେହ ଥାଏ, ସେଠି ଭଲ ପାଇବା ନଥାଏ। ଭଲ ପାଇବା ହୃଦୟରୁ ସୃଷ୍ଟି ହୁଏ, ତୋ ପରି ସନ୍ଦେହୀମାନଙ୍କ ପାଖରୁ ନୁହଁ।
ଏ ଦୁନିଆର ସବୁ ପୁଅଙ୍କଠୁ କଣ ମୁଁ ଅଲଗା? ଆରେ, କେହି ପୁଅ କେବେ ସହିପାରିବ ଯଦି ତାର ପ୍ରେମିକା ଆଉ କୋଉ ପୁଅ ସହିତ ମିଶେଇକି ହସେ?
ଶୁଣ, ତୁ ମତେ ସବୁଦିନ ପାଇଁ ପ୍ରେମିକା ପରି ପ୍ରେମ କରୁଛୁ। ଥରେ ଭଉଣୀ ପରି ଭଲ ପାଇ ଦେଖ, ସୁଜା ପରି ତୁ ବି ସବୁଦିନ ମୋ ପାଖେ ପାଖେ ରହିବୁ। ଆଉ ଏମିତି ଏକତରଫା ପ୍ରେମ କଲେ ସାରା ଜୀବନ ତୁ ଛଟପଟ ହେଇ ମରିବୁ, ମରିବୁ ତ।
ଏ ଚାନ୍ଦିନୀ, ଚାନ୍ଦିନୀ, ଆରେ ମୋ କଥା ଟିକେ ଶୁଣ ଚାନ୍ଦିନୀ। କାହିଁକି, କାହିଁକି ଚାନ୍ଦିନୀକି ମୁଁ ପାଗଳ ପରି ଭଲ ପାଏ? କାହିଁକି, କାହିଁକି ମୋ ନିଶ୍ୱାସ ପ୍ରଶ୍ୱାସରେ ତା ନାଁ ଉଙ୍କି ମାରେ? କାହିଁକି ମୋ ହୃଦୟର ଶୂନ୍ୟ କାଗଜରେ ତା ନାଁ ଲେଖି ହେଇଯାଏ? ଆରେ, ସେ କଣ ମତେ ଭଲ ପାଏ? ଆରେ, ସେ ଭଲ ପାଉ କି ନ ପାଉ, ମୁଁ ତାକୁ ଭଲ ପାଉଛି ଆଉ ସବୁଦିନ ଭଲ ପାଉଥିବି। I love you, Chandini. I love you. I love you.
ଏମିତିକା ଜଣେ ତୁ, ତୁ ନଥିଲେ ନାହିଁ ମୁଁ। ସାତ ଜନମ ପାଇଁକି ସତ ତୁ ପରା ମୋର ପରାଣ ମିତ। ସାତ ଜନମ ପାଇଁକି ସତ ତୁ ପରା ମୋର ପରାଣ ମିତ, ଏତିକି ଜାଣିଛି ମୁଁ।
ଏମିତିକା ଜଣେ ତୁ,
ଏମିତିକା ଜଣେ ତୁ। ସବୁ ଭଲ ଠାରୁ ଭଲ ତୁ ବୋଲି ତତେ ପାଏ ଭର, ନିଜ ଅଗଣାରେ ସାଜୁ ସବୁଦିନ ସପନର ଫୁଲ।